ରାସ୍ତା ପାଇଁ ନିଆରା ପ୍ରତିବାଦ। କାଦ ପଚପଚ ରାସ୍ତାରେ ତଳି ପକାଇ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଆପଣ ଦେଖିପାରୁଥିବେ, ହେଉଛି ମାଲକାନଗିରି ସହର ଉପକଣ୍ଠରେ ଥିବା ହିମାଂଶୁପାଲି ଠାରୁ ସତୀଗୁଡ଼ାକୁ ଯୋଗାଯୋଗ କରୁଥିବା ରାସ୍ତାର ଚିତ୍ର ଆପଣ ଦେଖିପାରୁଥିବେ। କାଦ ପଚପଚ ରାସ୍ତା ଭିତରେ ଗ୍ରାମବାସୀମାନେ ବର୍ତ୍ତମାନ ତଳି ପକାଉଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ରାସ୍ତା ସେମାନଙ୍କୁ ଯୋଗାଇ ଦିଆଯାଉ, ଏପରି କିଛି ଦାବି ସେମାନେ ରଖୁଛନ୍ତି। ଆସନ୍ତୁ ଆଲୋଚନା କରିବା, କିଛି ଗ୍ରାମବାସୀ ଅଛନ୍ତି। କ'ଣ ସବୁ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି ଏ ଯେଉଁ କାଦ ପଚପଚ ରାସ୍ତାରେ ଯେଉଁ ତଳି ପକେଇକି?
ସର୍ବପ୍ରଥମେ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ତ୍ରିପତି ହନ୍ତାଳ, ତାଳଗୁଡ଼ା ଗ୍ରାମବାସୀ ମୁଁ। ସାର୍ ଦେଖନ୍ତୁ, ଏତେ ଦିନ ହେଲା ଏ ରାସ୍ତା ଆଜିକୁ ମାଲକାନଗିରିରୁ କେତେ ଦୂର ସାର୍? ଅଳ୍ପ ଦୂର। ଏଇଠି ସବୁ ପ୍ରଶାସନ ସବୁ କିଛି ଅଛି ମାଲକାନଗିରିରେ, କିନ୍ତୁ ଏଇଠି କୌଣସି କାର୍ଯ୍ୟ ହେଇପାରୁନାହିଁ। ଏଠି ଆମ୍ବୁଲାନ୍ସ ଆସିପାରୁନାହିଁ। ଏ 3 ଦିନ ତଳେ ଆମର ଗୋଟେ ତୃତୀୟ ଶ୍ରେଣୀର ଛାତ୍ରୀ ଗୋଟେ ମରିଗଲେ, ଆମ୍ବୁଲାନ୍ସ ଆସିପାରିଲାନି। ପୁଣି ଜଣେ ସିରିୟସ୍ ପେସେଣ୍ଟ, ଏବେ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିନି, ଆସିପାରୁନି ଏଇ ରାସ୍ତାରେ। ତ କ'ଣ କରିବୁ ସାର୍? ପ୍ରଶାସନକୁ ଜଣେଇଲୁ, ପ୍ରଶାସନ ଶୁଣିପାରିଲା ନାହିଁ, ଆମ କଥା ଶୁଣିଲା ନାହିଁ। ତେଣୁ ଆଜି ଆମେ ସମସ୍ତେ ଗ୍ରାମବାସୀ ଏକତ୍ରିତ ହୋଇ ଆମେ ଚିନ୍ତା କଲୁ, ରାସ୍ତାରେ ଆମେ ରାସ୍ତା ପ୍ରତିରୋଧ କରିବୁ, ରାସ୍ତାକୁ ଆମେ ବନ୍ଦ କରିବୁ ବୋଲି ଭାବିଥିଲୁ। ଏବେ ଭାବୁଛୁ, ଏବେ ରାସ୍ତା ଯଦି ଠିକ୍ ହେବ ନାହିଁ, ପ୍ରଶାସନ ଏହା କଥା ଶୁଣିବ ନାହିଁ ଆମର କଥା, କି କୌଣସି ନେତା ମନ୍ତ୍ରୀ କୌଣସି ଲୋକ ଆମର କଥା ଯଦି ଶୁଣିବେ ନାହିଁ, ତାହେଲେ ବିଗତ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏହାର ପ୍ରତିବାଦ।
ଭାବରେ ରାଜରାସ୍ତାକୁ ଓହ୍ଲାଇବେ। ଆଜ୍ଞା, ଯେଉଁ ଆପଣ ତଳି ପକାଉଛନ୍ତି, ଏହାଦ୍ୱାରା କ'ଣ ପ୍ରଶାସନ ଆପଣଙ୍କର ଦାବି ଶୁଣିବେ ବୋଲି ଆପଣଙ୍କୁ ଲାଗୁଛି?
ଭାବୁଛୁ ତ ଶୁଣିବେ ବୋଲିକି ପ୍ରଶାସନ। ଆମେ ବହୁତ ଥର କହିଲୁଣୁ ରାସ୍ତା କଥା, ବହୁତ ଜେଇଙ୍କୁ କହିଛୁ, ସବୁ କହିଛୁ, କେହି ଆମ କଥା କର୍ଣ୍ଣପାତ କରୁନାହାନ୍ତି। କହିଲେ କହୁଛନ୍ତି ନାଇଁ ହେବ, ଖରା ହେଲେ ହେବ, ଏମିତି ସେମିତି କହୁଛନ୍ତି। ଆମେ ତ ଯାଇପାରୁନୁ। ପିଲା ଗୋଟେ ମରିଗଲା ପରଦିନ, ଆମ୍ବୁଲାନ୍ସ ଆସିପାରିଲାନି। ତାପରେ ବହୁତ ଅସୁବିଧା ହେଉଛି। କାଲି ରାତି ବି ଗୋଟେ ଆମ୍ବୁଲାନ୍ସ ଆସିପାରିଲାନି, ରାତି ସାରା ବୁହା ହେଇକି ଗଲା ଖଟରେ। ଏମିତି ଅବସ୍ଥାରେ ଅଛୁ ଆମେ, ବହୁତ ଅବସ୍ଥାରେ ଅଛି।
ନିଶ୍ଚିତ ଭାବରେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ, ଖଟରେ ବୁହା ହେଇକି ରୋଗୀ ଡାକ୍ତରଖାନାକୁ ଯାଉଛନ୍ତି। ସ୍ଥାନୀୟ ସରପଞ୍ଚ ଅଛନ୍ତି। ସରପଞ୍ଚ ବାବୁ, ଆପଣ ମଧ୍ୟ ନିହାତି ଭାବରେ ଏ ଦିଗରେ ପଦକ୍ଷେପ ଗ୍ରହଣ କରିଥିବେ। କାହିଁକି ଆପଣଙ୍କ କଥା ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ?
ଦେଖନ୍ତୁ ସାର୍, ଆମର ଇରିଗେସନ୍ ରାସ୍ତାଟା ଏଇଟା 3 କୋଟି 50 ଲକ୍ଷରେ ଟେଣ୍ଡର ହେଇଛି ବୋଲି ଶୁଣାଯାଉଛି, କିନ୍ତୁ ମେଟାଲ ପକାଇଛନ୍ତି ଗୋଟେ ଗୋଟେ 6 ଇଞ୍ଚ ମେଟାଲ ଜାଗାରେ 3 ଇଞ୍ଚ ପକାଇଛନ୍ତି। କିନ୍ତୁ ବର୍ଷା ହେଲାକୁ ଆମେ ମୋଟର ସାଇକେଲ ଯାଇପାରୁନାହିଁ, ଅଟୋ ଯାଇପାରୁନୁ। ଦୁଇଟା ଆମ୍ବୁଲାନ୍ସ ଆଣିଲା, ବାଟରେ ଗୋଟେ ଫସିଗଲା, ଆଉ ଗୋଟେ ଆମ୍ବୁଲାନ୍ସ ଡାକିଲୁ, ସେ ବି ଯାଇପାରିଲା ନାହିଁ। ଆଉ ଝିଅ ଗୋଟେ ଆମର ସାହିରେ, ମୋର ଘର ପାଖରେ ଝିଅ ଗୋଟେ ମରିଗଲା, ମେଡ଼ିକାଲ ନେଉନୁ, ଆଉ ଗୋଟେ ମେଡ଼ିକାଲ ଆମ୍ବୁଲାନ୍ସ ଆଇଲା ପରେ
ଆପଣ ପ୍ରଶାସନକୁ ଜଣାଇଛନ୍ତି, କଲେକ୍ଟର ହଉ?
ଜିଲ୍ଲାପାଳକୁ ଜଣାଇନୁ, ଆମେ ଡିପାର୍ଟମେଣ୍ଟକୁ ଜଣାଇଥିଲୁ। ସେ କହିଲେ ଏବେ ଖରା ହେଲେ କରିବୁ। ଖରା କେବେ ହେବ? ବର୍ଷା ଦିନ ତ ବର୍ଷା ହେବ ନା, ଖରା କେବେ ହେବ କି? ସେଟା ପାଇଁ ସେମିତି ତ ରହିଯାଇଛି। କାଲି ବି ଫୋନ୍ କରିଥିଲେ ମୋତେ ଯେ ଆଜି କରିବୁ, କାଲି କରିବୁ। ସେଟା ଆମକୁ ଦରକାର ନାହିଁ, ଏବେ ରାସ୍ତା ଦରକାର ବୋଲି କହିଲି।
ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି ଗୁହାରି କରି ଆସୁଛନ୍ତି ସତୀଗୁଡ଼ା ଅଞ୍ଚଳର ଗ୍ରାମବାସୀ, ତେବେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ସବୁଠାରୁ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ରାସ୍ତା ନିର୍ମାଣ କାମ ଜାରି ରହିଛି, ତଥାପି କିନ୍ତୁ ନିର୍ମାଣ କାମ ଅତି ନିମ୍ନମାନର ହେଉଥିବା ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମାଲକାନଗିରି ସତୀଗୁଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।